ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜାଣନ୍ତି ଆର୍ମେନିଆ ଦ୍ୱାରା ଲଗାତାର ଆମ ଭାରତରୁ ଅସ୍ତ୍ରଶସ୍ତ୍ର କିଣାଯାଉଛି। ଆଗାମୀ ଦିନରେ ଅଜରବାଇଜାନ ଠାରୁ ରକ୍ଷା ପାଇଁ ଆମ ଭାରତର ଅସ୍ତ୍ରଶସ୍ତ୍ର ହିଁ ଏକମାତ୍ର ଭରସା ହୋଇଛି। ଏହାକୁ ନେଇ ବିଗତ ଦିନରେ ଅନେକ ଆଲୋଚନା କରାଯାଇଛି, ଅନେକ ଅସ୍ତ୍ରଶସ୍ତ୍ରର ଚୁକ୍ତି ସ୍ୱାକ୍ଷର କରାଯାଇଛି ଏବଂ ଆଗାମୀ ଦିନରେ ଅନେକ ଅସ୍ତ୍ରଶସ୍ତ୍ରର ଡିଲ୍ ହେବାକୁ ଯାଉଛି। ଗତ ବର୍ଷର କଥା ଯଦି କୁହାଯିବ, ତେବେ ଗୋଟିଏ ଖବର ଭାରି ଧ୍ୟାନ ଆକର୍ଷଣ କରିଥିଲା। ସେହି ଖବରରୁ ଆମ ଭାରତୀୟ ସ୍ଥଳସେନାକୁ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ଆପଣମାନଙ୍କୁ ମନେଥିବ, ଆର୍ମେନିଆ ଦ୍ୱାରା ଆମ ଭାରତରୁ 90ଟି ATAGS କିଣାଯିବ, ଯାହାକି ବହୁତ ବଡ଼ ଅର୍ଡର ଅଟେ। ଏହି ଡିଲ୍ ହେବା ପରେ ଆର୍ମେନିଆ ସେନା ATAGS ର ସବୁଠାରୁ ଅଧିକ ବ୍ୟବହାର କରୁଥିବା ସେନା ହୋଇଯିବ, କାରଣ ବର୍ତ୍ତମାନ ସୁଦ୍ଧା ଆମ ଭାରତୀୟ ସ୍ଥଳସେନା ଦ୍ୱାରା ଏହି ଆର୍ଟିଲାରୀ ଗନ୍ର ଅର୍ଡର ହିଁ କରିନାହିଁ। କିନ୍ତୁ ଏକ ବିଦେଶୀ ସେନା ଏହି ଆଡଭାନ୍ସ ଟୋ ଆର୍ଟିଲାରୀ ଗନ୍ ସିଷ୍ଟମ ଉପରେ ଭରସା କରି 90ଟି ATAGS କିଣିବାକୁ ନିଷ୍ପତ୍ତି ନେଇଛି। ଏହି ଗନ୍କୁ କିଣିବା ପୂର୍ବରୁ ଆର୍ମେନିଆର ଅଧିକାରୀମାନେ ପୋଖରଣ ଫିଲ୍ଡ ଫାୟାରିଂ ରେଞ୍ଜରୁ ଟିଖିନିଖି ପରୀକ୍ଷଣ କରିଥିଲେ ଏବଂ ଆର୍ମେନିଆର ଆବଶ୍ୟକତାକୁ ପୂରଣ କରୁଥିବାରୁ ଏହି ଆର୍ଟିଲାରୀ ଗନ୍କୁ କିଣିବା ପାଇଁ ଡିଲ୍ ସାଇନ୍ କରିଥିଲେ। କିନ୍ତୁ ଏଠାରେ ପ୍ରଶ୍ନ ଉଠୁଛି, ଆମ ଭାରତୀୟ ସେନା ଦ୍ୱାରା ମଧ୍ୟ ଏହି ଆର୍ଟିଲାରୀ ଗନ୍ ସିଷ୍ଟମର ପରୀକ୍ଷଣ କରାଯାଇ ସାରିଛି ଏବଂ ସମସ୍ତ ଯାକ ପାଗରେ ତଥା ଅଞ୍ଚଳରେ ଭଲ ପରଫର୍ମାନ୍ସ ଦେଇଛି। କିନ୍ତୁ ଆମ ସେନା ଦ୍ୱାରା ଏହି ATAGS ର ଅର୍ଡର ପ୍ଲେସ୍ କରାଯାଇ ନାହିଁ। ସ୍ପେସିଆଲି ଆର୍ମେନିଆ ବିଷୟରେ ଯଦି କୁହାଯିବ, ତେବେ ଆର୍ମେନିଆ ପ୍ରଥମରୁ କହିଥିଲା ଏହି 90ଟି ATAGS କୁ ଦୁଇ ଫେଜରେ କିଣିବ। ପ୍ରଥମ ଫେଜରେ ଆର୍ମେନିଆ 6 ୟୁନିଟକୁ ଅର୍ଡର ଦେଇଥିଲା, ଯାହାକି ଗତ ବର୍ଷ ସେପ୍ଟେମ୍ବର ମାସରେ ଡେଲିଭର କରାଯାଇ ସାରିଛି। ଏହାପରେ ଦ୍ୱିତୀୟ ଫେଜରେ 84ଟି ATAGS କିଣାଯିବ। କିନ୍ତୁ ଏହା ମଧ୍ୟରେ ଖବର ଆସିଛି, ଏଡିସନାଲ 84ଟି ATAGS ର ଅର୍ଡର ଆର୍ମେନିଆ ଦ୍ୱାରା ଦିଆଯାଇଛି, ଯାହାକି $155 million deal ଅଟେ। ଅଲ୍ଟିମେଟଲି ଆର୍ମେନିଆ ଦ୍ୱାରା ଯେଉଁ 90ଟି ATAGS କିଣିବାକୁ ଆଶ୍ୱାସନା ଦିଆଯାଇଥିଲା, ତାହା ପୂରଣ ହୋଇଛି। ଏହା 155 mm 52 କ୍ୟାଲିବରର ଗନ୍ ଅଟେ। ଏହି ତୋପର ମାକ୍ସିମମ୍ ଫାୟାରିଂ ରେଞ୍ଜ 48.074 kilometre। ଏହା ବର୍ଷ୍ଟ ମୋଡରେ 5 ରାଉଣ୍ଡ 60 ସେକେଣ୍ଡରେ, ଇଣ୍ଟେନ୍ସ ମୋଡରେ 10 ରାଉଣ୍ଡ 2 ମିନିଟ୍ରେ ଏବଂ ସଷ୍ଟେଣ୍ଡ ମୋଡରେ 60 ରାଉଣ୍ଡ 60 ମିନିଟ୍ରେ ଫାୟାର କରିପାରେ। ଏମିତି ଡିଫେନ୍ସ ରିଲେଟେଡ୍ ଭିଡିଓ ପ୍ରତିଦିନ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ ଏବଂ ଭିଡିଓ ଯଦି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ପ୍ଲିଜ। ଜୟ ହିନ୍ଦ, thanks for watching.